ନୂଆ ଶ୍ରେଣୀଗୃହ ବଦଳରେ ପୁରୁଣା ଗୃହକୁ ମରାମତି କରୁଥିବାରୁ ବଲାସିଂହା ଗ୍ରାମବାସୀଙ୍କ ବିରୋଧ। ଅନୁଗୋଳ ବ୍ଲକ ବଲାସିଂହା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ଗୃହ ମରାମତିକୁ ଅସନ୍ତୁଷ୍ଟ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟର ଶ୍ରେଣୀ ଗୃହ ବହୁ ପୁରୁଣା ହୋଇଥିବାରୁ ଏହାକୁ ମରାମତି ପରିବର୍ତ୍ତନ ନୂତନ ଶ୍ରେଣୀ ଗୃହ ନିର୍ମାଣ ନିମନ୍ତେ ଗ୍ରାମବାସୀ ଦାବି ଉପସ୍ଥାପନା କରିଛନ୍ତି। ଗ୍ରାମବାସୀ ତଥା ବିଦ୍ୟାଳୟ କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ, 1954 ମସିହାରୁ ନିର୍ମିତ ଏହି ବିଦ୍ୟାଳୟର ଶ୍ରେଣୀଗୃହ ବର୍ତ୍ତମାନ ଅସୁରକ୍ଷିତ ହୋଇସାରିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟରେ କେତେବେଳେ ଯେ କୌଣସି ଅଘଟଣ ଘଟିବ, ତାହା କହିବା ଅସମ୍ଭବ ହେବ ନାହିଁ। ଏଣୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଶ୍ରେଣୀ ଗୃହକୁ ମରାମତି ପରିବର୍ତ୍ତେ ତାହା ନୂତନ ଗୃହ ନିର୍ମାଣ କରାଗଲେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଶିକ୍ଷା ପ୍ରାପ୍ତ କରିପାରିବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମରାମତି କାର୍ଯ୍ୟ ସମ୍ପର୍କରେ ନା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ନା କମିଟି, ନା ଗ୍ରାମବାସୀଙ୍କ ନିକଟରେ ସୂଚନା ଅଛି, ନା କୌଣସି ସରକାରୀ ଆଦେଶ ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ଏ ବିଦ୍ୟାଳୟର କୌଣସି ବି ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ତାହା ପରିଚାଳନା କମିଟିର ବୈଠକ ନିଷ୍ପତ୍ତି ପରେ ହୋଇଥାଏ। ତେବେ ଏହି କାର୍ଯ୍ୟ କରୁଛି କିଏ, କେଉଁ ପାଣ୍ଠିରୁ ନିର୍ମାଣ ହେଉଛି, ତା ସମ୍ପର୍କରେ କାହା ପାଖରେ କୌଣସି ତଥ୍ୟ ନଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି। ଏପରିକି ରାତିରେ ଏହି କାର୍ଯ୍ୟ ହେଉଥିବା ବେଳେ ଶ୍ରେଣୀ ଗୃହ ନିର୍ମାଣ ନିମନ୍ତେ ଖୋଲାଯାଇଥିବା ପୁରୁଣା ଜିନିଷ ସବୁ କେହି ନେଇଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସୂଚନା ଥାଉ କି, ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 5T ସହାୟତାରେ ଅଷ୍ଟମଠାରୁ ଦଶମ ପର୍ଯ୍ୟନ୍ତ ନୂତନ ଶ୍ରେଣୀ ଗୃହ ନିର୍ମାଣ ହୋଇ ଛାତ୍ରଛାତ୍ରୀ ସେହିଠି ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଥମଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପୁରୁଣା ଶ୍ରେଣୀ ଗୃହ ମରାମତି ନିମନ୍ତେ ଆଜବେଷ୍ଟ ଖୋଲା ହୋଇଯାଇଥିବାର ଛାତ୍ରଛାତ୍ରୀ ବାରଣ୍ଡାରେ ନଚେତ୍ ଗଛ ମୂଳରେ ପାଠ ପଢ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ମରାମତି ପରିବର୍ତ୍ତେ ନୂତନ ଗୃହ ନିର୍ମାଣ, ଯାହାକି ଆଜବେଷ୍ଟ ପରିବର୍ତ୍ତେ ଛାତ ପକ୍କା ଶ୍ରେଣୀଗୃହ ନିର୍ମାଣ କରାଯିବା ପାଇଁ ଗ୍ରାମବାସୀ ଦାବି ଉଠାଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଦିତ୍ୟ ସାହୁ।
ଆପଣ ସ୍କୁଲର କମିଟିର?
ଆଜ୍ଞା, ମୁଁ କମିଟିର।
ସ୍କୁଲ କାର୍ଯ୍ୟ ହେଉଛି, କ'ଣ ଭାଙ୍ଗା ଭଙ୍ଗି ହେଇଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆପଣ ଏ ବାବଦରେ କ'ଣ ଜାଣିଛନ୍ତି?
ଆଜ୍ଞା, ମୋତେ କିଛି, ଆଜ୍ଞା, ଆମକୁ କିଛି ଇନଫର୍ମେସନ୍ କରିନାହାନ୍ତି। ସେ ମନ ଇଚ୍ଛା କାମ କରି ଚାଲିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଠିକରେ ଭଲରେ କାମ ହେବ, ଛାତ ସେ ମୂଳରୁ ମୂଳଦୁଆ ଷ୍ଟ୍ରଙ୍ଗ ହେଇ ଛାତ ଫାତ ପଡ଼ିବା ଆବଶ୍ୟକ। ପିଲା କେମିତି ପାଠ ପଢ଼ିବାକୁ ଉନ୍ନତମାନର କାମ ହେବା ଦରକାର।
କ'ଣ ଆଉ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଏହାର ଅଭିଯୋଗ ଆଜ୍ଞା ଆମେ କିଛି କରିନୁ। ଆମେ ଜାଣିନୁ ଏ ବିଷୟରେ ଯେ କମିଟି, ଆମେ କମିଟିର ମେମ୍ବର, କିନ୍ତୁ ସଦା ଆମକୁ କିଛି ଜଣେଇ ନାହାନ୍ତି।
ମନୋଜ କୁମାର ସାହୁ, ଘର ବଲାସିଂହା।
କ'ଣ ଅଭିଯୋଗ ସ୍କୁଲ ବିଷୟରେ ଆପଣଙ୍କର?
ସାର୍, 1954 ମସିହାରୁ ସ୍କୁଲଟି ସ୍ଥାପନ ହୋଇଛି। ଏ ସ୍କୁଲଟି ପୁରା ଭାଙ୍ଗି ରୁଜି ଅବସ୍ଥାରେ, ବହୁତ ଅବସ୍ଥାରେ ପଡ଼ିଛି। ଯେହେତୁ ପଡ଼ିଛି, କାଲି ଆମେ ଗାଁ ଲୋକ ହିସାବରେ ଆସିବା ଭିତରେ ଦେଖିଲୁ ସ୍କୁଲର ଅବସ୍ଥା ଏହାକୁ ଏହା ହେଇଛି। ଯେହେତୁ ଆମେ ଏଠୁ ହେଡ଼ମାଷ୍ଟର ପାଖକୁ ଗଲୁ, ଗଲା ପରେ ହେଡ଼ମାଷ୍ଟର ସାର୍ଙ୍କୁ ପଚାରିଲୁ, ସାର୍, କ'ଣ କେମିତି ଏଇଟା ସିଷ୍ଟମ୍ ଟିକେ ହେଇଛି, ଆମେ ତ କିଏ କଣ୍ଟ୍ରାକ୍ଟର କରୁଛି? ସେ କହିଲେ, ନାଇଁ, ଆମେ ତ ସେ କମିଟିର ସଭାପତି ଉପସ୍ଥିତିରେ କରୁଛନ୍ତି ଆଜି କହିଲେ। ତାପରେ ପୁଣି କହିଲେ ଯେ ନାଇଁ, ଆମେ କାହାରିକି କମିଟମେଣ୍ଟ ଡାକିନୁ। ଆଉ ସେ ତାଙ୍କ ନିଜ ମନ ମନେ କିଏ କାମ କରୁଛି, ରାତିରେ ଆସିକିନା ଭଙ୍ଗାଭଙ୍ଗି କରିଛନ୍ତି। କରିବା ଭିତରେ ତାପରେ ଆଜି ମିଡ଼ିଆ ମାନଙ୍କ ସମସ୍ତ ଭାଇମାନଙ୍କୁ, ଗାଁର ଭାଇମାନଙ୍କୁ ସମସ୍ତ ଡାକି ଅବସ୍ଥା, କାନ୍ଥର ଅବସ୍ଥା, ଘରର ଅବସ୍ଥା ସମସ୍ତଙ୍କୁ।
ଦାବି କ'ଣ ଆପଣଙ୍କର ରହୁଛି?
ଆମର ଦାବି ହେଉଛି ଯେ ଆମ ପିଲାମାନେ ସୁରକ୍ଷିତରେ ପାଠ ପଢ଼ିବା ଦରକାର, ଘର ଠିକ୍ ଠାକରେ ହେବା ଦରକାର। ମୁଁ ଏତିକି କହି ମୋର।
ଆଜ୍ଞା, ପରିଚୟଟା?
ମୁଁ ଗାଁର ପ୍ରେସିଡେଣ୍ଟ, ବଲାସିଙ୍ଗା ଗ୍ରାମର ପ୍ରେସିଡେଣ୍ଟ ପ୍ରଫୁଲ୍ଲ କୁମାର ସାହୁ।
କ'ଣ ଅଭିଯୋଗ ସ୍କୁଲ କ'ଣ?
ଅଭିଯୋଗ କ'ଣ, ବହୁତ ଦିନ ଏ ଘର, 100 ବର୍ଷ ଘର, ଘରର ସ୍ଥିତି ଭଲ ନାହିଁ। ଘର କାନ୍ଥି ଗୁଡ଼ା ସବୁ ଭାଙ୍ଗିଗଲାଣି। ଆମେ ଚାହୁଁଛୁ ଗ୍ରାମବାସୀ ନୂତନ ଘର ହେଲେ ପିଲାମାନେ କିଛି ପାଠଶାଠ ପଢ଼ି ଉନ୍ନତି ହେବେ।
ସ୍କୁଲର ତ କିଛି କାର୍ଯ୍ୟ ଚାଲିଛି ନା?
ଚାଲିଛି, କିନ୍ତୁ ଘରର ସ୍ଥିତି ଭଲ ନାହିଁ, ଭାଙ୍ଗି ରୁଜିକିନି ଅଛି। ଛାତ ପାଇଁ ଆମେ ଅଭିଯୋଗ କରୁଛୁ ଆଉ ଗ୍ରାମବାସୀ।
ଅଭିଯୋଗ କରିଥିଲେ?
ନାଇଁ, ଆମେ କରିନୁ। ଅବଶ୍ୟ ମାନେ ଯେଉଁ ଘର ଫର ଭାଙ୍ଗାଭାଙ୍ଗି କଲେ, ଆମେ ମଧ୍ୟ କିଛି ଜାଣିନଥିଲୁ, ଗାଁକୁ ଜଣେଇନାହାନ୍ତି। ଏବେ ଜାଣିବାକୁ ପାରିଲେ ଆମେ ଜବତ କରିଛୁ ଗ୍ରାମବାସୀ ଆଉ।
ହାଇସ୍କୁଲ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ।
ଯେଉଁ ଘର ନୂଆ ରିନୋଭେସନ୍ ହେଉଛି, ତାକୁ ନେଇକି ଗାଁ ପିଲାଙ୍କ ଅଭିଯୋଗ ଅଛି, ସେଟା ଅନସେଫ୍ ବିଲ୍ଡିଂ, ସେଟାକୁ ରିନୋଭେଟ୍ କରାଯାଉଛି।
ଆଜ୍ଞା।
ସେଥିରେ ଆପଣ କ'ଣ?
ଆଜ୍ଞା, ସେ ବିଷୟରେ ତ ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ଅଜ୍ଞ।
ଯେହେତୁ ଆମର କୌଣସି ବିଲ୍ଡିଂ ହେଲା ମାନେ ଗଭର୍ଣ୍ଣମେଣ୍ଟର ଆମର ଗୋଟେ ରିଜଲ୍ୟୁସନ୍ ହେବା କଥା, କମିଟି ପାସ୍ କରିବା କଥା, ସେଇଟା କମିଟି ଆମର କୌଣସି ଜିନିଷ ଜାଣିନି। ଆଉ ତାପରେ କୌଣସି ଆମର ଗଭର୍ଣ୍ଣମେଣ୍ଟର ବି ଚିଠି ଆସିନି। ତ ସେଇ ବିଷୟରେ ବର୍ତ୍ତମାନ ମୁଁ ଯେହେତୁ ସେ କରିଦେଇଛନ୍ତି ସେ କାମଟା, ତାର ଅବଜେକ୍ସନ୍ କଲାରୁ ବର୍ତ୍ତମାନ ସେ ଜିନିଷଟା ଇସ୍ୟୁ ଇଏ ହେଇଛି।
ଲିଖିତ ଅଭିଯୋଗ ହେଇଛି?
ଆଉ ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଇଏ ହେଇନି। ଯେହେତୁ ମୁଁ ଜଣେଇଥିଲି, ଗାଁ ବାଲାଙ୍କୁ ଜଣେଇଥିଲି ବୋଲି ସେଥିପାଇଁ ସେମାନେ ଆସିକିନା ଅବଜେକ୍ସନ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ ହେଇନି। ଆଉ।